ତୈଳ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା କଂଗ୍ରେସର ଧାରଣା। ଡିଜେଲ ଓ ପେଟ୍ରୋଲର ଅତ୍ୟଧିକ ଦରବୃଦ୍ଧି ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିଙ୍କ ଡାକରା କ୍ରମେ ଆଜି ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ 4 ଘଣ୍ଟା ପାଇଁ ଧାରଣା ଦିଆଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ମାଝିଗୁଡ଼ାସ୍ଥିତ ପେଟ୍ରୋଲ ପମ୍ପରେ ଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ଉପସ୍ଥିତିରେ ମାଝିଗୁଡ଼ାସ୍ଥିତ ପେଟ୍ରୋଲ ପମ୍ପରେ ସକାଳ 7ଟାରୁ ଧାରଣା ଆରମ୍ଭ ହୋଇଥିବା ବେଳେ ଦିନ 11ଟା ପର୍ଯ୍ୟନ୍ତ ଧାରଣା ଦିଆଯାଇଥିବା ସୂଚନା ମିଳିଛି। କଂଗ୍ରେସର ଅଭିଯୋଗ ପ୍ରକାରେ ଦେଶରେ କଂଗ୍ରେସ ଶାସନ ସମୟରେ ପେଟ୍ରୋଲ ଦର 61 ଟଙ୍କା ରହିଥିବା ବେଳେ ବର୍ତ୍ତମାନର ସରକାର ସମୟରେ ଏହା ଅତ୍ୟଧିକ ବୃଦ୍ଧି ପାଇ 101 ଟଙ୍କା 21 ପଇସା ହୋଇଛି, ଯାହାକି ସେଞ୍ଚୁରୀ ପାର କରିଥିବା ଅଭିଯୋଗ ଆଣିଛନ୍ତି। ସେହିଭଳି ଡିଜେଲ ଦର 61 ଟଙ୍କା 6 ପଇସା ଓ ଗ୍ୟାସ୍ ସିଲିଣ୍ଡର ଦର 419 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ଏହା 98 ଟଙ୍କା 4 ପଇସା ଓ 837 ଟଙ୍କା 52 ପଇସା ରହିଥିବା କହିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ଲୋଗାନ ଆଚ୍ଛା ଦିନର କଥାକୁ କଟାକ୍ଷ କରିଛନ୍ତି ଉପସ୍ଥିତ କଂଗ୍ରେସ କର୍ମୀ ଏବଂ ତୁରନ୍ତ ତୈଳ ଦରକୁ ନିୟନ୍ତ୍ରଣରେ ଆଣନ୍ତୁ ବୋଲି ପ୍ରତିବାଦ କରିଛନ୍ତି।
ତାଙ୍କର ଆଚ୍ଛା ଦିନ ଆଜି ଦୁଃଖ ଦିନରେ ପରିଣତ ହୋଇଛି। ପେଟ୍ରୋଲ ଓ ଡିଜେଲର ଅତ୍ୟଧିକ ଦରବୃଦ୍ଧି, 5 ମାସ ମଧ୍ୟରେ 42 ଥର ଦରବୃଦ୍ଧି ଆଜି ସମଗ୍ର ରାଜ୍ୟର ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କଲାଣି। ତାଦ୍ୱାରା ପରୋକ୍ଷ ଭାବରେ ଦରଦାମ ଗୁଡ଼ିକ ଏପରି ବଢ଼ୁଛି, ଆଜି ସାଧାରଣ ବର୍ଗର ଲୋକ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଏଥିପାଇଁ ପ୍ରଦେଶ କଂଗ୍ରେସ କମିଟି ଆଜି ଡାକରା ଦେଇଛି। ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ସହରର ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଆଜି ଆମର ଧର୍ମଘଟ ଆରମ୍ଭ ହୋଇଛି ଏବଂ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରାଯାଉଛି। କିଭଳି ଭାବରେ ଆଜି କେନ୍ଦ୍ର ସରକାରର ଏ ତୈଳ ବୃଦ୍ଧି, ଦର ବୃଦ୍ଧି ଏବଂ ରାଜ୍ୟ ସରକାରଙ୍କର ଭାଟ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଆଜି ସାରା ରାଜ୍ୟରେ ଦାବି କରୁଛି।